ଶ୍ରୀପାଦ ଶ୍ରୀ ବିମଳା ଚରଣ ଦାସଙ୍କ ସ୍ମରଣ ଉତ୍ସବ ପୁରୀ ଲୋକନାଥ ମନ୍ଦିର ନିକଟସ୍ଥ ପାର୍ବତୀପୁରଠାରେ ଥିବା ଶ୍ରୀ ରାଧାରମଣ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। 2002 ମସିହାରେ ଆଶ୍ରମର ଗୁରୁ ବିମଳା ଚରଣ ଇହଧାମ ତ୍ୟାଗ କରିଥିଲେ। ତେଣୁ ଚଳିତ ବର୍ଷ ତାଙ୍କର 18ତମ ସ୍ମରଣ ମହୋତ୍ସବ ପାଳିତ ହୋଇଛି। ଏହି ଅବସରରେ ଗତ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଭାଗବତ କାର୍ଯ୍ୟକ୍ରମ, 4, 5 ତାରିଖରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଯାଇଥିଲା। 6 ତାରିଖ ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ ବିମଳା ଚରଣ ଇହଧାମ ତ୍ୟାଗ କରିଥିଲେ। ଆଜି କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଏମ୍ବିସି ଟିଭିର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଓ ତାଙ୍କ ଧର୍ମପତ୍ନୀଙ୍କ ସମେତ ମୁଖ୍ୟ କାର୍ଯ୍ୟନିର୍ବାହୀ ରାଜାରାମ ଶତପଥୀ ଓ ଏଚ୍ଆର୍ଓ ବଜରଙ୍ଗୀ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ।
ଗୁରୁଦେବ ବାବାଜୀ ମହାରାଜ ଶ୍ରୀପାଦ ଶ୍ରୀ ବିମଳାଚରଣ ଦାସ ମହାରାଜଙ୍କର 18ତମ ସ୍ମରଣ ମହୋତ୍ସବ। ଏଇ ତିଥିରେ, ଦ୍ୱାଦଶ ତିଥିରେ ଗୁରୁଦେବଙ୍କର ମହାପ୍ରୟାଣ ହେଇଥିଲା। ତେଣୁକରି ଯେତେ ଭକ୍ତ, ଓଡ଼ିଶାରେ ଭକ୍ତ ଅଛନ୍ତି, କଲିକତାରେ ଭକ୍ତ ଅଛନ୍ତି, ବିଭିନ୍ନ ଅନ୍ୟ ରାଜ୍ୟରେ ଭକ୍ତ ଅଛନ୍ତି, ସମସ୍ତେ ଆସନ୍ତି। ଏଠି 8 ଦିନ ଧରି ଶ୍ରୀମଦ୍ ଭାଗବତ ସପ୍ତାହ ମହୋତ୍ସବ ହୁଏ, ଅଷ୍ଟପ୍ରହର ନାମ ଯଜ୍ଞ ହୁଏ।
ପୂଜ୍ୟ ଗୁରୁଜୀଙ୍କର ଏଇଟା ହେଉଛି ତିରୋଭାବ ଉତ୍ସବ। ଏଇଟା 18ତମ ଚାଲିଲା। ଆମେ ତିରୋଭାବଟାକୁ ଗୁରୁଦେବଙ୍କୁ ମନେ ପକାଇବା ପାଇଁ ଆମ ସବୁ ଶିଷ୍ୟ ଭକ୍ତ ଯେତେ ଅଛୁ ସମସ୍ତେ ଏ ଉତ୍ସବଟା ପାଳନ କରୁ ଆଉ ଗୁରୁଜୀଙ୍କୁ ମନେ ପକାଇବା ପାଇଁ ଚେଷ୍ଟା କରୁ।
ସ୍ମରଣ ମହୋତ୍ସବ। ଏ ମହୋତ୍ସବଟା 18 ବର୍ଷ ହେଲା ସେ ଦେହତ୍ୟାଗ କରିସାରିଲେଣି, ସେଇ ଦିନଠାରୁ ଏ ଉତ୍ସବ ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ଆମର ସବୁ ଗୁରୁ ଭାଇମାନେ ଆସି ଏକତ୍ର ହେଇ ଭାଗବତ ସପ୍ତାହ।